ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବିଗ୍ ଟ୍ରକ୍ ବିରୂପା ନଦୀ ମଝିରେ ଫସି ରହିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଅପଡେଟ୍ ଦେଇଥିଲି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ଲୁହାର ପ୍ଲେଟ୍ ସବୁ ରାସ୍ତାରେ ପକାଯାଇଛି। ଆଉ ଏହି ରାସ୍ତା ଦେଇକି ବର୍ତ୍ତମାନ ଆଜି ବିଗ୍ ଟ୍ରକ୍ ଏଇ ନଦୀ ପାରି ହେବ, ନଦୀ ଉପରକୁ ଆସିବ, ଯାହାକି ହାଇୱେ ଉପରକୁ ଯିବ ଏବଂ ହାଇୱେ ଉପର ଦେଇ ସେ ତାର ଗନ୍ତବ୍ୟ ସ୍ଥଳ ଆଡ଼କୁ ଯାତ୍ରା ଜାରି ରଖିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ବର୍ତ୍ତମାନ ଯେ କି ଟ୍ରକ୍ଟି ଏ ନଦୀରୁ ବାହାରିବା ପୂର୍ବରୁ କିପରି ଭାବରେ ପ୍ରସ୍ତୁତି ଚାଲିଥିଲା। ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ପ୍ଲେଟ୍ ଗୁଡ଼ିକ ପଡ଼ିନଥିଲା ତାକୁ ମଧ୍ୟ ପକାଯାଇଥିଲା। ଏଇ କାମଟି ସାରିଲା ପରେ ଟ୍ରାଏଲ୍ ରନ୍ ହେଇଥିଲା। ତାପରେ ଦେଖନ୍ତୁ, ଏଇ ଯେଉଁ ପୁଲର ଗୁଡ଼ିକ ଅଛି, ଦେଖୁଛନ୍ତି ଚାରୋଟି ପୁଲର ଅଛି। ଏହି ଚାରୋଟି ପୁଲର ଏକ୍ସେଲକୁ ଟାଣିବ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାରୋଟି ପୁଲର ଅଲରେଡ଼ି ମାନେ ଖଞ୍ଜା ହେଇଯାଇଛି। ଆଗ ପଟରେ ଆପଣ ଦେଖିପାରୁଥିବେ ପୁଲର ଗୁଡ଼ିକ ରହିଛନ୍ତି, ପରସ୍ପରକୁ ସେଗୁଡ଼ିକ ଯୋଡ଼ା ହେଇଛି। ପ୍ରତି ପୁଲରକୁ ଆଉ ଗୋଟିଏ ପୁଲର ସହିତ ଯୋଡ଼ା ହେଇଛି। ବର୍ତ୍ତମାନ ଦେଖନ୍ତୁ ସେ କିପରି ଭାବରେ ନଦୀରୁ ବର୍ତ୍ତମାନ ଏଇ ବିଶାଳ ଯେଉଁ ମେସିନ୍ଟିକୁ କିପରି ଭାବରେ ଉପରକୁ ଉଠେଇବେ, ତାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ବହୁତ ଲୋକ ରୁଣ୍ଡ ହୋଇଛନ୍ତି ଏଇ ଦୃଶ୍ୟକୁ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆରମ୍ଭ ହେଇଗଲା, ଗାଡ଼ି ଗଡ଼ିଲା। ପେଲା ଠେଲା ଏତେ ଏଠି, ମାନେ ଆପଣ ବିଶ୍ୱାସ କରିପାରିବେନି। ଏତିକି ସୁଟିଂ କରିବା ବହୁତ ମୁସ୍କିଲ ବ୍ୟାପାର ଥିଲା। ବହୁତ ଜନଗହଳି ଆପଣ ଦେଖିପାରୁଥିବେ। ଓଭରବ୍ରିଜ୍ ଉପରେ ମଧ୍ୟ ଲୋକ, ଭିତରେ ମଧ୍ୟ ଲୋକ। ସିକ୍ୟୁରିଟି ଦୃଷ୍ଟିରୁ ଲୋକମାନଙ୍କୁ ହଟାଯାଇଥିଲା ଭିତରୁ, ଯେଉଁମାନେ ନଦୀ ଭିତରେ ଥିଲେ। ତାପରେ ଦେଖନ୍ତୁ ବିଗ୍ ଟ୍ରକ୍କୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ଲେଟ୍ ପଡ଼ିଥିଲା ସେଇ ପ୍ଲେଟ୍ ଉପରେ ଧୀରେ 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 ସେ ଉଠୁଛି। ଏବଂ ବର୍ତ୍ତମାନର ସିଚୁଏସନରେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ ଯେତେବେଳେ ଏଇ ବିଶାଳ ଟ୍ରକ୍ଟି ମେସିନ୍କୁ ନେଇକି ଉପରକୁ ଉଠୁଥିଲା, ସେଇ ସମୟରେ ଯେଉଁ ଗର୍ଜନ, ଯେଉଁ ଆବାଜ ହେଉଥିଲା ଏବଂ ଯେଉଁ ପରିସ୍ଥିତି ଥିଲା, ଚକା ଦୁଇଟା ତାର ମଧ୍ୟ ଫାଟିଗଲା। ଦୁଇଟା କ'ଣ, ବହୁତ ଗୁଡ଼ିଏ ଚକା ଫାଟିଯାଇଛି। ମଝିରେ ଗାଈ ମଧ୍ୟ ପଶି ଆସିଥିଲେ, ଗାଈ ପଲ, ତାଙ୍କୁ ଗୋଡ଼େଇବାକୁ ପଡ଼ିଥିଲା। ଦେଖନ୍ତୁ, ଯାହା ବି ହେଉ ଉପରକୁ ପୁଲର ମେସିନ୍ ଗୁଡ଼ିକ ବର୍ତ୍ତମାନ ଉଠି ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ନଦୀ ମଧ୍ୟରୁ ବର୍ତ୍ତମାନ ଏହି ବିଶାଳ ଟ୍ରକ୍ଟି ବାହାରି ଆସିଛି। ରାସ୍ତା ଉପରେ ବର୍ତ୍ତମାନ ଦେଖନ୍ତୁ ପହଞ୍ଚି ଯାଇଛି। ରାସ୍ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ଯେଉଁ ଚକା ସବୁ ଫାଟି ଯାଇଥିଲା, ସେ ଚକାକୁ ରିପେୟାରିଂ କରିବା ପାଇଁ ଏଠି ରଖାଗଲା ଏବଂ ଚକା ଗୁଡ଼ିକ ରିପେୟାରିଂ ହେଲା ପରେ ଏଠୁ ପୁଣି ଗାଡ଼ି ବାହାରିବ। ତେଣୁ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ମୁଁ ଏଠିକାର ଦୃଶ୍ୟ ଦେଖେଇଛି। ଯେଉଁ ଲୋକମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ବିଶାଳ ଟ୍ରକ୍ ପାଖରେ ଟିକେ ଅଟକି ଯାଉଛନ୍ତି। ଏଇ ଟ୍ରକ୍ଟି ଯେତେବେଳେ ନଦୀରୁ ଉପରକୁ ଉଠିଥିଲା ପ୍ଲେଟ୍ ଗୁଡ଼ିକ ଉପରେ ଚଢ଼ିକରି, ସେତେବେଳେ କେତେ ଗୁଡ଼ିଏ ଚକା ତାର ବ୍ରଷ୍ଟ ହେଇଯାଇଥିଲା। ତେଣୁ ବର୍ତ୍ତମାନ ସେ ଚକା ଗୁଡ଼ିକୁ ବର୍ତ୍ତମାନ ଚେଞ୍ଜ କରାଯାଉଛି, ଯାହାକି ଆପଣ ଦେଖିପାରୁଥିବେ ହାଇୱେ ସାଇଡ଼୍ରେ ବର୍ତ୍ତମାନ ଏଇ ବିଶାଳ ଟ୍ରକ୍ଟି ବର୍ତ୍ତମାନ ଅଟକିଛି। ବର୍ତ୍ତମାନ ଏଠି ତାର ଚକା ଯେଉଁ ଅଲଗା ଯେଉଁ ଅଛି, ଷ୍ଟେପିନ୍ ଅଛି, ସେଗୁଡ଼ିକ ଲଗାଯାଉଛି ଏବଂ ଯେଉଁଗୁଡ଼ିକ ଫାଟିଯାଇଛି ସେଗୁଡ଼ିକ ବାହାର କରାଯାଉଛି। ତାପରେ ଗାଡ଼ି ଏଠୁ ପୁଣି ଆଗକୁ ବାହାରିବ। ବର୍ତ୍ତମାନ ଦେଖନ୍ତୁ କାମ ସରିଯାଇଛି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନର ଦୃଶ୍ୟ। ଏବେ ଗାଡ଼ି ତାର ଯାତ୍ରା ଆରମ୍ଭ କରିଛି। ହାଇୱେ ଉପରେ ଏଇ ଗାଡ଼ିକୁ ନେବା ପାଇଁ ବହୁ ଲୋକ ନିଯୁକ୍ତ ହୋଇଛନ୍ତି। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ଗାଡ଼ି ଆଗରେ ଯେଉଁ କିଛି ଲୋକମାନେ ଅଛନ୍ତି, ସେମାନେ ଗାଡ଼ିକୁ ରାସ୍ତା କ୍ଲିଅର କରାଉଛନ୍ତି। ଯେ କି ଗାଡ଼ିକୁ ଦେଖିପାରୁଥିବେ, ମାନେ ଆପଣ ଯଦି ଚାଲି ଚାଲି ଯିବେ, ଏ ଗାଡ଼ି ସହିତ ମଧ୍ୟ ଯାଇପାରିବେ, ଯାହାକି 5ରୁ 10 ଭିତରେ ତାର ସ୍ପିଡ୍ ରହୁଛି। ଦେଖିପାରୁଥିବେ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ସାଇଡ଼୍ରେ ଚାଲି ଚାଲି ଯାଉଛନ୍ତି। ତେଣୁ ଏଇଭଳି ଦୃଶ୍ୟକୁ ଦେଖିବା ପାଇଁ ରାସ୍ତା କଡ଼ରେ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ। ତାପରେ ଏତେ ବିଶାଳ ଟ୍ରକ୍ ଯେତେବେଳେ ରାସ୍ତା ଉପରେ ଯାଉଛି, ହାଇୱେ ଉପରେ ବର୍ତ୍ତମାନ ଯାଉଛି, ସେତେବେଳେ ହାଇୱେରେ ମଧ୍ୟ ଜାମ୍ ଲାଗିଯାଇଛି। ତାହାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ, ଯାହାକି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଲି ଟ୍ରକ୍ର। ବର୍ତ୍ତମାନ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ଆପଣଙ୍କୁ ଦେଖେଇଛି। ଗାଡ଼ି ଟିକେ ସ୍ପିଡ୍ କରାହେଇଛି। ଯେହେତୁ ଗାଡ଼ି ବର୍ତ୍ତମାନ ଟିକେ ସ୍ପିଡ୍ ହେଇଛି, ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଗାଡ଼ି ଉପରକୁ ଉଠି ଯାଇଛନ୍ତି। ତ ସାଇଡ଼୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗାଡ଼ିର ସ୍ପିଡ୍ 10 ଟୁ 15 ସ୍ପିଡ୍ ଅଛି। 10ରୁ 15 ସ୍ପିଡ଼ରେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ ରାସ୍ତା ଯେହେତୁ ବର୍ତ୍ତମାନ ଏଠି ଟିକେ କ୍ଲିଅର ଅଛି, ସେଥିପାଇଁ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଗାଡ଼ି ସ୍ମୁଥଲି ରାସ୍ତା ଉପରେ ଚାଲିଛି। କିନ୍ତୁ ଆଗକୁ ଆସିବ ମଙ୍ଗୁଳି ଛକ। ମଙ୍ଗୁଳି ଛକର ଠିକ୍ ପ୍ରାୟ 1 କିଲୋମିଟର ପୂର୍ବରୁ ମାନେ ଭିଡ଼ ଟିକେ ଅଧିକ ଥାଏ, ରାସ୍ତା ବହୁତ ଜାମ୍ ଥାଏ, ଟ୍ରାଫିକ୍ ଜାମ୍ ଥାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଠି କିପରି ଅବସ୍ଥା ହେବ ତାହା ମଧ୍ୟ ଦେଖିବାର କଥା।
ବର୍ତ୍ତମାନ ଗାଡ଼ି ଟିକେ ସ୍ପିଡ୍ ନେଇଛି, ତେଣୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଦେଖିପାରୁଥିବେ, ସେ ଗାଡ଼ିର ସାଇଡ଼୍ରେ ଦୌଡ଼ୁଛନ୍ତି। ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଆପଣମାନେ ବହୁ ସଂଖ୍ୟାରେ ମଧ୍ୟ କମେଣ୍ଟ କରୁଥିଲେ, ଗାଡ଼ି ଯେତେବେଳେ ରାସ୍ତାରେ ଚାଲୁଥିବ ତା ଉପରେ ଭିଡ଼ିଓ ଆଣନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ପେଶିଆଲ ଏ ଭିଡ଼ିଓ ନେଇ ଆସିଲି, ଯାହାକି ରାସ୍ତାରେ କିପରି ଭାବରେ ଯାଉଛି। ଏବଂ ବର୍ତ୍ତମାନ ଦେଖନ୍ତୁ ରାସ୍ତାରେ କେତେ ଜାମ୍ ଲାଗିଯାଇଛି। ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଷ୍ଟାଫ୍ ମାନେ ରାସ୍ତାକୁ କ୍ଲିଅର କରୁଛନ୍ତି। ଅନ୍ୟ ଗାଡ଼ିମାନଙ୍କୁ ଗୋଟେ ଲାଇନରେ ଯିବା ପାଇଁ ସେମାନେ ଡାଇରେକ୍ସନ୍ ମଧ୍ୟ ଦେଉଛନ୍ତି। ଦେଖିପାରୁଥିବେ ରାସ୍ତା ଫୁଲ୍ ଜାମ୍ ହେଇଯାଇଛି। ରାସ୍ତା ଜାମ୍ ହୋଇଥିଲେ ମଧ୍ୟ କିନ୍ତୁ ରାସ୍ତା ବହୁତ ଜଲ୍ଦି କ୍ଲିଅର ହେଇଯାଉଥିଲା। ଏପରି ନୁହେଁ କି ଘଣ୍ଟା ଘଣ୍ଟା ଧରିକି ଗାଡ଼ିମାନେ ରାସ୍ତାରେ ଅଟକିକି ରହୁଥିଲେ। ଯେଉଁଠାରେ ଟ୍ରକ୍ଟି ଅଛି, ସେଇଠାରୁ ଆପଣଙ୍କର ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଇବ, ଆପଣ ଦେଖିବେ ଯେ ପୁରା ଟ୍ରାଫିକ୍ ଜାମ୍। ରାସ୍ତାକୁ କ୍ଲିଅର କରାହେଉଛି, କିଛି ବାଟ ପୁଣି ଟ୍ରକ୍ ଯାଉଛି, ପୁଣି ଅଟକି ଯାଉଛି। ପୁନର୍ବାର ରାସ୍ତାକୁ ପୁଣି କ୍ଲିଅର କଲା ପରେ ପୁଣି ଟ୍ରକ୍ ଟିକେ ଆଗକୁ ଯାଉଛି। ଯେପରି ଦେଖିବେ ବଡ଼ଦାଣ୍ଡରେ ଯେପରି ରଥ ଚାଲିଥାଏ, ଠିକ୍ ସେହିପରି ଅବସ୍ଥା। ରଥ ଟିକେ ଆଗକୁ ଯାଏ, ପୁଣି ଟିକେ ଅଟକି ଯାଏ। ଠିକ୍ ସେହିପରି ଭାବରେ ଏ ବିଶାଳ ଟ୍ରକ୍ଟି ବିଶାଳ ମେସିନ୍କୁ ନେଇ କିଛି ବାଟ ଯାଉଛି, ପୁଣି ଟିକେ ଅଟକି ଯାଉଛି, ପୁଣି ରାସ୍ତା କ୍ଲିଅର କଲା ପରେ ପୁଣି କିଛି ବାଟ ଯାଉଛି। ଆଉ କିଛି ବାଟ ଗଲା ପରେ ମଙ୍ଗୁଳି ଛକ ପଡ଼ିବ। ସେଠିକାର ଅବସ୍ଥା କ'ଣ ତାହା ତ ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଗାଡ଼ି ଧୀରେ ଧୀରେ ହେଉ ବରଂ ତାର ଗନ୍ତବ୍ୟ ସ୍ଥଳରେ ବର୍ତ୍ତମାନ ସେ ଯାତ୍ରା ଜାରି ରଖିଛି। ଯାହା ବି ହେଉ, ଏଇ ଭାଇରାଲ ଟ୍ରକ୍ଟି ସାରା ଓଡ଼ିଶାରେ ଯେଉଁ ହଇଚଇ ସୃଷ୍ଟି ହେଇଥିଲା ଯେ କି ନଦୀ ମଧ୍ୟରେ ଫସିକି ରହିଛି, କେମିତି ସେ ବାହାରିବ, ତ ବାହାରି ଆସିଛି, ଗୋଟେ ଆଶ୍ୱସ୍ତିକର କଥା। ବନ୍ୟା ବି ଆସିନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମଙ୍ଗୁଳି ଛକର ଦୃଶ୍ୟ।